ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନିରପେକ୍ଷ ସାମ୍ବାଦିକ ନ ହେବା ବିଡ଼ମ୍ବନା। ଏସ୍କେଜି ସାରସ୍ୱତ ଟ୍ରଷ୍ଟ ଓ ପାଠାଗାରର ଶାରଦୀୟ ବନ୍ଧୁ ମିଳନ। ସାମ୍ପ୍ରତିକ ସମୟରେ ଖବରକାଗଜ କର୍ପୋରେଟ୍ ସଂସ୍ଥା ଦ୍ୱାରା ପରିଚାଳିତ। ଖବରକାଗଜ ମାଲିକମାନେ ପ୍ରତ୍ୟକ୍ଷ ରାଜନୀତି ସହିତ ଜଡ଼ିତ ରହିଥିବାରୁ ଖବର ପ୍ରକାଶ ଓ ପ୍ରସାରଣରେ ନିରପେକ୍ଷତା ରହୁନାହିଁ। ଖବରକାଗଜର ଉତ୍ତରଦାୟିତ୍ୱ କ୍ଷତିଗ୍ରସ୍ତ ହେଉଛି। ସାମ୍ବାଦିକମାନେ ପ୍ରଲୋଭନର ବଶବର୍ତ୍ତୀ ହୋଇ ନିରପେକ୍ଷ ରହୁନାହାନ୍ତି। ଏହା ହିଁ ସବୁଠୁ ବଳି ବଡ଼ ବିଡ଼ମ୍ବନା ବୋଲି ମଙ୍ଗଳବାର ବ୍ଲକ ଛକ ନିକଟ ଏସ୍କେଜି ସାରସ୍ୱତ ଟ୍ରଷ୍ଟ ଓ ପାଠାଗାରର ଶାରଦୀୟ ବନ୍ଧୁ ମିଳନ ଓ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ସାମ୍ବାଦିକ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଉତ୍ସବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଟ୍ରଷ୍ଟର ସଭାପତି ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବାଲେଶ୍ୱର ରେବତୀ ପତ୍ରିକାର ସମ୍ପାଦିକା ତଥା ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମୁଖ୍ୟ ଅତିଥି, ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା ମୁଖ୍ୟ ବକ୍ତା, ବରେଣ୍ୟ ଅତିଥି ଭାବରେ ଇଞ୍ଜିନିୟର ଜଗଦୀଶ ମିଶ୍ର, ଅପରାହ୍ନ ଏଡିଟର ବଂଶଧର ମିଶ୍ର, ଅଭିନନ୍ଦନ ଏଡିଟର ଜଗଦୀଶ ମିଶ୍ର, ପୂର୍ବତନ ଡିଆଇ ସୁଭାଷ ଚୌଧୁରୀ, କଥାକାର ନିବାରଣ ଜେନା, ଫକୀରମୋହନ ସାହିତ୍ୟ ପରିଷଦ ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ, ସମାଜସେବୀ ସୌମ୍ୟଦୀପ ଚକ୍ରବର୍ତ୍ତୀ, ସତ୍ୟକାମ ମହାନ୍ତି, ଜଗବନ୍ଧୁ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ କଚୁଆପଡ଼ା ଶିବ ମନ୍ଦିର ସାମ୍ନା ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ସାମ୍ବାଦିକ କାର୍ଯ୍ୟାଳୟକୁ ଅତିଥିମାନେ ଶୁଭ ଉଦ୍ଘାଟନ କରିଥିଲେ। ସନ୍ନ୍ୟାସୀ ବେହେରା ବେଦପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ଗୋପାଳକୃଷ୍ଣ ବିଶ୍ୱାଳ, ଅଶୋକ କୁମାର ଜେନା, ଚନ୍ଦନ କୁମାର ଜେନା, ସାମ୍ବାଦିକା ପ୍ରତିମା ଜେନା, ରାଜଶ୍ରୀ ପାଣିଗ୍ରାହୀ, କବି ଭାରତୀ ସରିତା ମହାନ୍ତି, ସୁରେନ୍ଦ୍ର ପରିଡ଼ା, ବିଜୟ କୁମାର ପାତ୍ର, ରାଧାକୃଷ୍ଣ ଜେନା, ମାହେଶ୍ୱରୀ ଗିରି, ଅରବିନ୍ଦ ବେହେରା, ମନୋଜ କୁମାର ସି, କମଳଲୋଚନ ପିଳା, ମନ୍ମଥ ମଣ୍ଡଳ, ବୀରମାଧବ ଦାସ, କବିତା ପ୍ରଧାନ, ଶ୍ରୀକାନ୍ତ ନାଥ, ନବକୁମାର ଦାସ, କାର୍ତ୍ତିକ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଟ୍ରଷ୍ଟର ସମ୍ପାଦିକା ସୁଷମାରାଣୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ବିଜୟାଦଶମୀ ଉପଲକ୍ଷେ ଯେଉଁ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଗଠନ କରାଗଲା, ସେ
ଦେଖନ୍ତୁ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏସ୍କେଜି ସାରସ୍ୱତ ଟ୍ରଷ୍ଟ ଦ୍ୱାରା ଆହୁତ ଟିକେ ବିଜୟା ଦଶମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ସଙ୍ଗେ ସଙ୍ଗେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ମଧ୍ୟ ଆଜି ଶୁଭ ଉଦ୍ଘାଟନ ହେଇଛି। ଆମେ ମିଳିତ ଭାବରେ ସବୁ ଏ ପ୍ରେସ୍ କ୍ଲବଟା କାର୍ଯ୍ୟାଳୟ ଉଦ୍ଘାଟନ କଲୁ ଏବଂ ଏଠି ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମେ ମିଳିତ ଭାବରେ ଏ କାର୍ଯ୍ୟକ୍ରମରେ ସବୁ ଯୋଗ ଦେଲୁ। ମା ଦୁର୍ଗତି ନାଶିନୀ ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଯେଉଁ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ମଧ୍ୟ କରୁଛି। ଏ ଟ୍ରଷ୍ଟ ସବୁବେଳେ ଲୋକାଭିମୁଖୀ କାମ କରେ ଏବଂ ସବୁବେଳେ ଲୋକଙ୍କର ସେବାରେ ନିୟୋଜିତ ରହେ। ସବୁଠୁ ବଡ଼ କଥା ହେଲା, ଆଜିକା ଦିନରେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁ ସମସ୍ତେ ନିଜ ସର୍ବସ୍ୱ ହେଇଯାଉଛୁ, କିନ୍ତୁ ଅନ୍ୟମାନଙ୍କ ପାଇଁ ସମୟ ଦେଇ ପାରୁନଥିବା ବେଳେ ଯେଉଁ ମାନନୀୟ ସୁକାନ୍ତ ଗିରି ମହୋଦୟ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ କରୁଛନ୍ତି, ଅନ୍ତରର ନିଭୃତ କୋଣରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ତା ଛାଡ଼ିକି ଆପଣମାନେ ସମସ୍ତେ, ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ବାଲିଆପାଳର ସମସ୍ତ ଅଧିବାସୀମାନଙ୍କୁ ମୁଁ ମୋର ଅନ୍ତରର ନିଭୃତ କୋଣରୁ ସେମାନଙ୍କର ସୁଖ ସମୃଦ୍ଧି କାମନା କରୁଛି। ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବାଲିଆପାଳର ସମସ୍ତ ଗୁରୁଜନମାନେ, ସମସ୍ତେ ଭାଇ ଭଉଣୀମାନେ ସୁଖରେ, ସ୍ୱାଚ୍ଛନ୍ଦରେ, ଆନନ୍ଦରେ ରୁହନ୍ତୁ। ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି। ମୁଁ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ଜଣେ ମାର୍ଗଦର୍ଶକ ଏବଂ ସୃଷ୍ଟିକର୍ତ୍ତା ଜନ୍ମଦାତା ସାରସ୍ୱତ ଟ୍ରଷ୍ଟର ସଭାପତି। ଆମ ଲକ୍ଷ୍ୟ ହେଉଛି ଯେ ବାଲିଆପାଳ ଅଞ୍ଚଳରେ ଯେଉଁ ସାହିତ୍ୟିକମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ନୂଆ ପିଢ଼ିର ଯେଉଁମାନେ ଅଛନ୍ତି, ସେମାନେ କେମିତି ଆଗକୁ ଯିବେ ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁ ସୁପ୍ତ ଭାବରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଆଗକୁ ଯାଉ ଏବଂ ଆମ ଅଞ୍ଚଳରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ଲୋକ ସମସ୍ୟା ଅଛି, ସେ ସମସ୍ୟାର କେମିତି ସମାଧାନ ହେବ, ଆମ ଅଞ୍ଚଳ କେମିତି ବିକାଶ ହେବ, ଆମ ଅଞ୍ଚଳ ଆହୁରି ଆଗକୁ ଯିବ, ଏଭଳି ଆଭିମୁଖ୍ୟ ନେଇ, ଲକ୍ଷ୍ୟ ନେଇକି ଆମର ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଆଜି ତାର ପୁନର୍ଗଠନ ହେଇଛି, ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଏବଂ ଆଗାମୀକାଲିକୁ ଆମ ଅଞ୍ଚଳର ସମସ୍ୟାକୁ ଏଇ ସାମ୍ବାଦିକମାନେ, ନୂଆ ପିଢ଼ିର ସାମ୍ବାଦିକମାନେ ନିଶ୍ଚିତ ଭାବରେ ତାଙ୍କ ଖବରକାଗଜରେ, ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବେ।
ଏବଂ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିବେ। ଧନ୍ୟବାଦ।
ମୋ ନାଁ ଜଗଦୀଶ ମିଶ୍ର ଓ ସମ୍ପାଦକ, ଅଭିନନ୍ଦନ ସାପ୍ତାହିକ ଖବରକାଗଜ।
ଆଜି ଯେଉଁ ଏସ୍କେଜି ସାରସ୍ୱତ ଟ୍ରଷ୍ଟ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଷୟରେ।
ଏସ୍କେଜି ସାରସ୍ୱତ ଟ୍ରଷ୍ଟ, ଏହା ସୁକାନ୍ତଗିରି ବାଲିଆପାଳ ବ୍ଲକ ଉପରେ ଦୀର୍ଘ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ସାରସ୍ୱତ ଟ୍ରଷ୍ଟଟି ବହୁତ ପୁରୁଣା ଅନୁଷ୍ଠାନ। ୟାଙ୍କର କାମ ହେଉଛି, ଇଏ ପ୍ରତିବର୍ଷ ଗୋଟେ ଶାରଦୀୟ ଉତ୍ସବ ପାଳନ କରନ୍ତି। ବହୁତ ସାହିତ୍ୟିକଙ୍କୁ ଡାକିକି ଗୋଟେ କାର୍ଯ୍ୟକ୍ରମ କରନ୍ତି ଆଉ ସେ କାର୍ଯ୍ୟକ୍ରମରେ ସବୁ ସାହିତ୍ୟିକ ବନ୍ଧୁମାନେ ଆସିକି ଯୋଗ ଦିଅନ୍ତି। ଏହା ଗୋଟେ ବହୁତ ଆନନ୍ଦର ବିଷୟ ଆମ ବାଲିଆପାଳ ମାଟି ପାଇଁ।
ସାର୍, ଆଜି ଯେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଉଦ୍ଘାଟନ ହେଲା, କ'ଣ ଆପଣ ପ୍ରତିକ୍ରିୟା ରଖିବେ ସାର୍?
ବାଲିଆପାଳ ବ୍ଲକ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ବ୍ଲକ। ବାଲିଆପାଳ ବ୍ଲକଟି ଗୋଟେ ସମ୍ବେଦନଶୀଳ ବ୍ଲକ ଏଇଥିପାଇଁ ଯେ ଏଠି ବହୁତ ବିକାଶ ହେଇଛି। ଡଗରା ବେଳାଭୂମିକୁ ବହୁତ ଲୋକ ଜାଣିଛନ୍ତି, ଓଡ଼ିଶାର ଗୋଟେ ବଡ଼ ବେଳାଭୂମି। ଆଜି ଯେଉଁ ସାମ୍ବାଦିକମାନଙ୍କ ଦ୍ୱାରା ଗୋଟେ ଏଠି ଆୟୋଜନ କରାହେଇଥିଲା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଉପରେ, ଯେଉଁ କ'ଣ ସେଟା ଆପଣଙ୍କର ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ୍ ଯେଉଁ ଗୋଟେ ଆଜି ଉଦ୍ଘାଟନ ହେଲା। ପୂର୍ବରୁ ଇଏ ଅନୁଷ୍ଠାନ ଥିଲା, କିନ୍ତୁ ତାହା ମାନେ ଟିକେ ସୁପ୍ତ ଅବସ୍ଥାରେ ଥିଲା। ତାହାକୁ ଆଜି ପୁନର୍ଜୀବିତ କରାଗଲା। ତାହା ଫଳରେ ସାମ୍ବାଦିକମାନଙ୍କର ଟିକେ ଭାବପ୍ରବଣତାକୁ ଟିକେ ଉଜ୍ଜୀବିତ କରାଗଲା। ଅଧିକରୁ ଅଧିକ ଏଠି ସାମ୍ବାଦିକ ଯେହେତୁ ହେଲେଣି, ବିଭିନ୍ନ ପତ୍ରପତ୍ରିକା, ସମ୍ବାଦପତ୍ର ଆଉ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଓଟିଭି, କନକ ଟିଭି, ସବୁଥିରେ ସାମ୍ବାଦିକମାନେ ଏଠି ଅଛନ୍ତି। ତେଣୁ ତାଙ୍କୁ ଟିକେ ମାନେ ଜୋର ଜୋସ୍ ଦେବା ପାଇଁ ଇଏ ଗୋଟେ କ୍ଲବ୍ଟେ ଆଜି ଇନାଗୁରେସନ୍ ହେଲା। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସମସ୍ତେ ଠିକ୍ ନ୍ୟୁଜ୍, ବିକାଶମୂଳକ ନ୍ୟୁଜ୍ ବାଲିଆପାଳର ଦେଖାନ୍ତୁ, ସମସ୍ତେ ଜାଣନ୍ତୁ। ମୁଁ ବାଲିଆପାଳ ବ୍ଲକକୁ ଓଡ଼ିଶାରେ ଏକ ନମ୍ବର ବ୍ଲକ ଭାବରେ ପରିଣତ କରିବା ପାଇଁ ମୁଁ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି।
ମାନେ ଆପଣ ଟିକେ ପରିଚୟ ଦିଅନ୍ତୁ ଆଉ।
ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା ଡାକନ୍ତି।
ଆଜି ବିଜୟା ଦଶମୀ ଉପଲକ୍ଷେ ଏସ୍କେଜି ସାରସ୍ୱତୀ ଟ୍ରଷ୍ଟ ପକ୍ଷରୁ ଏକ ବିଜୟା ଦଶମୀ ଉତ୍ସବ ପାଳନ ହେବା ସହିତ ଯେଉଁ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ଶୁଭ ଉଦ୍ଘାଟନ କରାଗଲା, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ ଏବଂ ବିଜୟା ଦଶମୀରେ ବାଲିଆପାଳ ବସ୍ତାବାସୀ କ'ଣ ବାର୍ତ୍ତା ରଖିବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାବାସୀକୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମା ଦୁର୍ଗାଙ୍କର ଆଶୀର୍ବାଦ ଆଜି ବିଜୟା ଦଶମୀ ଭଳିଆ ଦିନରେ ଏଠି ପ୍ରାୟ ସମସ୍ତଙ୍କ ଉପରେ ପଡ଼ିଛି ବୋଲି ମୁଁ ଅନୁଭବ କରିବି। ବାଲିଆପାଳରେ ଗୋଟେ ଶାରଦୀୟ ଉତ୍ସବରେ ଶାରଦୀୟ ଢଙ୍ଗରେ ନୂତନ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ଆଜି ଉଦ୍ଘାଟନୀ ଉତ୍ସବ ବାଲିଆପାଳ ବ୍ଲକ ଛକଠାରୁ ଅଳ୍ପ କିଛି ଦୂରରେ କଚୁଆପଡ଼ାଠାରେ ତାର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ସୁବାସିନୀ ଜେନା ମହୋଦୟା ଉପସ୍ଥିତ ଥିଲେ ଏବଂ ବାଲେଶ୍ୱରର ବିଭିନ୍ନ ପ୍ରକାରର ସମ୍ବାଦପତ୍ରର ସମ୍ପାଦକ, ଲେଖକ, ଲେଖିକା, ସାମ୍ବାଦିକ ଭାଇ, କବି ମାନେ ମଧ୍ୟ ଉପସ୍ଥିତ ଥିଲେ ବହୁତ ସଂଖ୍ୟାରେ। ମୁଁ ଅନୁଭବ କରୁଛି, ଆଜି ଏ ଯେଉଁ ପ୍ରୟାସ ହେଇଛି ସୁକାନ୍ତ ସାରଙ୍କ ମାଧ୍ୟମରେ, ସେ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେଇଛି। ବାଲିଆପାଳରୁ ନୂତନ କାଗଜପତ୍ରର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେବା ଏ ଗୋଟେ ଛୋଟିଆ କଥା ନୁହେଁ ବାଲିଆପାଳ ଭଳିଆ ଛୋଟିଆ ଜାଗାରେ। ତା ପାଇଁ ଆମେ ସମସ୍ତେ ନିଶ୍ଚିତ ଗର୍ବ ଅନୁଭବ କରିବା ଉଚିତ। ଏ ବାଲିଆପାଳର ସମସ୍ୟା ଆଜି ରାଜ୍ୟ ସ୍ତରରେ, ଦେଶ ସ୍ତରରେ ସବୁଆଡ଼େ ପ୍ରତିପାଦନ ହେବ। ପାଠକ ପାଠିକାମାନେ ଏହାକୁ ମଧ୍ୟ ପଢ଼ିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାସ୍ କରି ମୋର ଏ ପତ୍ରିକାର ସମ୍ପାଦକ ଯିଏ ଅଛନ୍ତି ଆପଣଙ୍କର ସୁକାନ୍ତ ସାର୍, ତାଙ୍କ ପାଖରେ ମୁଁ ମୋ ନିବେଦନ ରଖିଛି, ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ସମସ୍ୟା ନେଇ ଏ ଖବରକାଗଜ ନିଶ୍ଚିତ ଦଣ୍ଡାୟମାନ ଦିନେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ମୋର ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ। ଏ ନବ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ମଧ୍ୟ ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।